ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜୁ ଯୁବ ବାହିନୀ ପାଇଁ ମିଳୁନାହାନ୍ତି ଯୋଗ୍ୟ ପ୍ରାର୍ଥୀ। ଏଥିପାଇଁ ସର୍ବନିମ୍ନ ଯୋଗ୍ୟତାରେ କୋହଳ କରିଛନ୍ତି ରାଜ୍ୟ ସରକାର। 119ଟି ଟ୍ରାଇବାଲ ବ୍ଲକରେ ମ୍ୟାଟ୍ରିକ୍ ପାସ୍ ବଦଳରେ ସର୍ବନିମ୍ନ ଯୋଗ୍ୟତା ଅଣ୍ଡର ମ୍ୟାଟ୍ରିକ୍ ରଖାଯାଇଛି। 15ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀଙ୍କୁ ସାମାଜିକ କାର୍ଯ୍ୟରେ ନିୟୋଜିତ କରିବା ବିଜୁ ଯୁବ ବାହିନୀର ଉଦ୍ଦେଶ୍ୟ। ହେଲେ ଏଥିପାଇଁ ପ୍ରାର୍ଥୀଙ୍କ କମ୍ ଉତ୍ସାହ ସରକାରଙ୍କ ପାଇଁ ଏବେ ସମସ୍ୟାର କାରଣ ହୋଇଛି। ବିଜୁ ଯୁବ ବାହିନୀର ପରିକଳ୍ପନାକୁ ନେଇ ବିରୋଧୀ ସମାଲୋଚନା କରିଥିବା ବେଳେ ଶାସକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛି।
ବିଜୁ ଯୁବ ବାହିନୀ ପାଇଁ ମିଳୁନାହାନ୍ତି ପ୍ରାର୍ଥୀ। ଆଦିବାସୀ ଅଞ୍ଚଳରେ ଦେଖାଦେଇଛି ସମସ୍ୟା। ଯୋଗ୍ୟତା ଅଣ୍ଡର ମାଟ୍ରିକ କଲେ ସରକାର। ରାଜ୍ୟ ସରକାରଙ୍କ ନୂଆ ପରିକଳ୍ପନା ବିଜୁ ଯୁବ ବାହିନୀ। ଜନସଂଖ୍ୟାର 40% 15ରୁ 35 ବର୍ଷର ଯୁବକ ଯୁବତୀଙ୍କୁ ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3 ବର୍ଷର ଖର୍ଚ୍ଚ ହେବ 450 କୋଟି ଟଙ୍କା। ଯୁବକଙ୍କ ମଧ୍ୟରେ ନେତୃତ୍ୱ, ସାମାଜିକ ସେବା, କ୍ରୀଡ଼ା ପ୍ରତିଭାର ବିକାଶ, ସ୍ଥାନୀୟ କଳା ସଂସ୍କୃତିର ବିକାଶ ହେଉଛି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। 6800 ପଞ୍ଚାୟତ ସହ 113ଟି ପୌରାଞ୍ଚଳରେ ଚାଲିଛି କାର୍ଯ୍ୟକ୍ରମ। ପ୍ରତି ଯୁବବାହିନୀରେ ରହିବେ 20ରୁ 25 ସ୍ୱେଚ୍ଛାସେବୀ। ଏଥିପାଇଁ ସର୍ବନିମ୍ନ ଯୋଗ୍ୟତା ଥିଲା ମାଟ୍ରିକ ପାସ୍। ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଯୁବକ ଯୁବତୀଙ୍କୁ ସାମିଲ କରାଗଲାଣି। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଟ୍ରିକ ପାସ୍ ପିଲା ମିଳୁନଥିବାରୁ ଯୋଗ୍ୟତାକୁ ଅଣ୍ଡର ମାଟ୍ରିକକୁ ଖସାଇ ଦିଆଯାଇଛି। ବିଜୁ ଯୁବ ବାହିନୀ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଏହାକୁ ଦଳୀୟ ଭିତରେ କାର୍ଯ୍ୟକାରୀ କରାଯାଉଛି ବୋଲି ବିରୋଧୀ ସମାଲୋଚନା କରିଛନ୍ତି।
ବିଜୁ ଯୁବ ବାହିନୀର ଆଉ ଉଦ୍ଦେଶ୍ୟ ହେଲା ଆସନ୍ତା ନିର୍ବାଚନ ପାଇଁ ଏଇଠି ସରକାରୀ ଟଙ୍କାରେ, ସରକାରଙ୍କ ଟଙ୍କା, ଗରିବ ଲୋକଙ୍କ ଟିକସରେ ନବୀନ ବାବୁ ନିର୍ବାଚନ ଲଢ଼ିବେ। ସେ ଯୁବକମାନଙ୍କୁ ବିଜୁ ଜନତା ଦଳର କହି ଚାରିଆଡ଼େ ବିଜୁ ଜନତା ଦଳର ବୋଲି କହୁଛନ୍ତି, ଇଏ ସରକାରୀ ବ୍ୟବସ୍ଥା ବୋଲି କହୁନାହାନ୍ତି, ବିଜୁ ଜନତା ଦଳ ବୋଲି କହୁଛନ୍ତି। ଇଏ ସେମାନଙ୍କୁ ନିର୍ବାଚନରେ ବ୍ୟବହାର କରିବା ପାଇଁ ଇଏ ଏକ ପ୍ରୟାସ।
କଲେଜ ପଢୁଆ ପିଲାମାନେ ବିଜୁ ଯୁବ ବାହିନୀ ପ୍ରତି ଆକୃଷ୍ଟ ହେଉନାହାନ୍ତି। ହେଲେ କଳେ ବଳେ କୌଶଳେ ଯୋଜନା ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ସରକାର, ଯେଉଁଥିପାଇଁ ସର୍ବନିମ୍ନ ଯୋଜନାରେ କୋହଳ କରାଯାଇଛି। ହେଲେ ଶାସକ ଦଳର ଯୁକ୍ତି ଭିନ୍ନ। ପାଠପଢ଼ାରେ ବ୍ୟସ୍ତ ଥିବାରୁ କଲେଜ ପିଲାମାନେ ଏଥିପାଇଁ ସମୟ ଦେଇପାରୁନାହାନ୍ତି ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ୟଙ୍ଗ ପିଲାମାନଙ୍କୁ ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ସୁବିଧା ପାଇଁ, ତାଙ୍କୁ କାମ ଦେବା ପାଇଁ, ତାଙ୍କୁ ଯେମିତି ସବୁ ତାଙ୍କର ଇମ୍ପ୍ରୁଭ୍ ହେବ, ଖେଳ ଫେଳ ସବୁ ସେଥିରେ ଇମ୍ପ୍ରୁଭ୍ ହେବ, ସେଥିପାଇଁ ତାଙ୍କୁ ଦିଆହେଇଛି। ଏଇଟା କୌଣସି ପ୍ରକାରେ ଆମର ଗଭର୍ଣ୍ଣମେଣ୍ଟର କାମ ନୁହେଁ। ସେଥିପାଇଁ ଯଦି ଦରକାର ପଡ଼ୁଛି ଆମର ଅଣ୍ଡର ମାଟ୍ରିକ କଲେ ବି କିଛି ଅସୁବିଧା ନାହିଁ, ତାକୁ ରେକ୍ଟିଫାଏ କରାଯାଇପାରେ, କରିକି ତାଙ୍କୁ ନିଆଯିବ ସେଥିରେ। ଆଉ ପିଲାଙ୍କୁ ଫିଲ୍ଡରେ କେମିତି କାମ କରିବେ, କେମିତି ଏମ୍ପାୱାରମେଣ୍ଟ ହେଇପାରିବେ, କେମିତି ସେମାନେ ଆଗାମୀ ଦିନରେ ଲଢ଼ିପାରିବେ, ଚଳିପାରିବେ, ତାର ପାଇଁ।
ଯୁବ ଏବଂ କ୍ରୀଡ଼ା ବ୍ୟାପାର ବିଭାଗ ପକ୍ଷରୁ ଏଭଳି ଏକ ଅଭିନବ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଯୁବକ ଯୁବତୀମାନଙ୍କୁ ସମାଜ ଗଠନରେ ସେମାନଙ୍କ ଭୂମିକା ବାବଦରେ ତାଲିମ ଦିଆଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.